ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ। ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ। ମାଳିକା ବଚନ ନ ହୋଇବ ଆନ।
बोलिए महापुरुष अच्युतानंद जी की। ହେ ସୁଧୀଜନୀ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ଏଇ ବିଷୟ ଆମେ ଆଲୋଚନା କରୁଥିଲେ। ଲୋକଚରିତ୍ର ଖରାପ ହେଲେ ପ୍ରକୃତିରେ ତାର କି ପ୍ରଭାବ ପଡ଼ିବ? ମନୁଷ୍ୟର ନୀତିଗତି କୃତି ଖରାପ ହେଲେ ପ୍ରକୃତି ଉପରେ ତାର କି ପ୍ରଭାବ ପଡ଼ିବ, ଆଉ ପ୍ରକୃତି କ'ଣ କ'ଣ ହେବ, ପ୍ରକୃତିରେ କ'ଣ ଅଘଟଣମାନ ଘଟିବ? ମହାପୁରୁଷ କହୁଛନ୍ତି କି ପଙ୍କବର ଶିବ ମହି ଦୋଲୋକିବ ଦୁଇ ଫାଳ ବସୁଧା ହୋଇ, ଦୁଇ ଫାଳ
ବସୁଧା ହୋଇ ହେ ସୁଜନେ, ଦୁଇ ଫାଳ ବସୁଧା ହୋଇ।
ହରିହର ପୁର ଲିଆଖିଆ ଠାରେ ଗୁପ୍ତ ସଂଗ୍ରାମ ହୋଇ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣି।
ପଙ୍କ ବରସିବ ମହି ଦୁଲୁଖିବ ଦୁଇ ଫାଳ ବସୁଧା କହିଲେ ପୃଥିବୀ ହୋଇ, ପୃଥିବୀ ଦୁଇ ଫାଳ ହେଲେ ହେବ। ଆଉ ହରିହରପୁର ଲିଆଖିଆ ଠାରେ ଗୁପ୍ତ ସଂଗ୍ରାମ ଲାଗଇ, ଗୁପ୍ତରେ ସଂଗ୍ରାମ ହରିହରପୁର ଲିଆଖିଆରେ ହେବ, ଆଗକୁ ଘଟିବ। କହିଲେ ଯେ ଲାଗିବ ଭେଳକା ହୋଇବେ ଜଳକା, ଦିବାହଣାଟି ଲାଗିବ, ଦିବାହଣାଟି
ଲାଗିବ ହେ ସୁଜନେ, ଦିବାହଣାଟି ଲାଗିବ।
ବଡ଼ ଦେଉଳାର ରତ୍ନ ଚାନ୍ଦୁଆରେ ସେବେଳେ ଅଗ୍ନି ଲାଗିବ, ଶୁଣ
ସୁଜନେ ଗୁଣି, ବେଳ କାଳ ଆସି ଲାଣି ହେ ଶୁଣ
ସୁଜନେ
ଗୁଣି।
କହିଲେ ବାବୁ ରାମଚନ୍ଦ୍ରରେ ଲାଗିବ ଭେଳକା ହୋଇବେ ଜଳକା। ଲୋକ ଆଖି ଥାଇକି ଜଳକା ହେବେ, ତ ଜଳକା ମାନେ କ'ଣ ଦେଖାଯିବ ନାହିଁ କିଛି। ସାଧାରଣ ଲୋକମାନଙ୍କୁ, ପାପୀମାନଙ୍କୁ ଏ ଜିନିଷ ଦେଖାଯିବ ନାହିଁ। ଯେଉଁ କଳ୍କିର ଯେଉଁ ଚାଲିଛି କଳ୍କି ଲୀଳା, ସେମାନେ ଦେଖିପାରିବେ ନାହିଁ, ଜଳକା ହେଇକି ରହିବେ ଆଖି ଥାଉଁ ଥାଉଁ। ଆଉ ବଡ଼ ଦେଉଳର ରତ୍ନ ଚାନ୍ଦୁଆରେ ସେବେଳେ ଅଗ୍ନି ଲାଗିବ। ଏ ତ ଘଟଣା ଲାଗି ସାରିଛି, ଅଗ୍ନି ସଂଯୋଗ ହେଇସାରିଛି ବଡ଼ ଦେଉଳ ରତ୍ନ ଚାନ୍ଦୁଆରେ। ମହାପୁରୁଷ ଆହୁରି କହିଲେ ଯେ କଟକ ସହର ଦାନ୍ତୁଆଣି ଠାରେ ଗୁପତ ମାରୁଣୀ ହେବ, ଗୁପତ
ମାରୁଣୀ ହେବ ହେ ସୁଜନେ, ଗୁପତ ମାରୁଣୀ ହେବ।
ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ, ଶୁଣ
ସୁଜନେ ଗୁଣି, ବେଳ କାଳ ଆସି ଲାଣି ହେ ଶୁଣ
ସୁଜନେ ଗୁଣି। କହିଲେ ହେ ରାମଚନ୍ଦ୍ର, କଟକ ସହର ଦାନ୍ତୁଆଣି ଠାରେ ଗୁପତ ମାରୁଣୀ ହେବ। ଦାନ୍ତୁଆଣି କହିଲେ କଟକର ଆରମ୍ଭ। ସେଇ କଟକ ଆରମ୍ଭରେ ସେ ଜାଗାରେ ମହାପୁରୁଷ କହୁଛନ୍ତି ଗୁପତ ମାରୁଣୀ ହେବ, ଯାହାକି କାଳିଆବୋଦା ଏସବୁ ସ୍ଥାନକୁ ମହାପୁରୁଷ ଦେଇଛନ୍ତି, ଚିହ୍ନ ଦେଇଛନ୍ତି କେଉଁଠି ଗୁପ୍ତ ମାରୁଣୀ ହେବ। ତେଣୁ ସେଇ ଦାନ୍ତୁଆଣୀ ଠାରେ ଗୁପତ ମାରୁଣୀ ହେବ, ଯେଉଁ ସମୟରେ କି ପାରାଦୀପ ଠାରେ ଆମର ସମାଧି ପୂଜା ପାଇବ, ଅଚ୍ୟୁତଙ୍କର ସମାଧି ପାରାଦୀପ ଠାରେ ପୂଜା ପାଇବ ବୋଲି ମହାପୁରୁଷ ସଦର ଜମା ଚକଡ଼ା ମଡ଼ାଣରେ କହିଲେ। ଆଗକୁ ଏ ଘଟଣା ଘଟିବ। ଆହୁରି କହୁଛନ୍ତି ଯେ ପୃଥିବୀ ଦିଶିବ ରଙ୍ଗିମା ଆକାର, ମନୁଷ୍ୟ ଉଠିବେ ଚେଇଁ, ମନୁଷ୍ୟ ଉଠିବେ ଚେଇଁ ହେ
ସୁଜନେ, ମନୁଷ୍ୟ ଉଠିବେ ଚେଇଁ।
ସବୁ ଜାଣୁ ବୋଲି ଉଚାରିଣ ଦେବେ, କହିଲି ତୋତେ ବୋଝାଇ। ଶୁଣ ସୁଜନେ ବେଳ କାଳ ଆସି ଲାଣି ହେ, ଶୁଣ
ସୁଜନେ ଗୁଣୀ।
ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀଜନୀ, ମହାପୁରୁଷ କହୁଛନ୍ତି ପୃଥିବୀ ଦିଶିବ ରଙ୍ଗିମା ଆକାର, ମନୁଷ୍ୟ ଉଠିବେ ଚେଇଁ। ଯେତେବେଳେ ପୃଥିବୀ ରଙ୍ଗିମା ଆକାର ଦେଖାଯିବ, ପୃଥିବୀ ଦିଶିବ ରଙ୍ଗିମା ଆକାର, ଜାଣିବୁ ରାମ ହୋଇଲା ସଂହାର। ପୃଥିବୀ ଯେତେବେଳେ ରଙ୍ଗିମା ଆକାର ଦେଖାଯିବ, ଦେଖିବେ ସବୁ ଚାରିଦିଗ ଯେତେବେଳେ ଆକାଶ ରଙ୍ଗିମା ଆକାର ଦେଖାଯିବ, ଲାଲ ବର୍ଣ୍ଣ ଦେଖାଯିବ, ସେତେବେଳେ ମନୁଷ୍ୟମାନେ ଚେଇଁ ଉଠିବେ। କାହିଁକି ନା ମାଳିକାରେ ଲେଖାଯାଇଛି, ଏହି ସମୟରେ ପୃଥିବୀ ଦିଶିବ ରଙ୍ଗିମା ଆକାର, ଜାଣିବୁ କିଛି ହୋଇବ ସଂହାର, କିଛି ସଂହାର ଲୀଳା ସେତେବେଳେ ହେବ, ମ୍ଲେଛ ସଂହାର ବୋଲି ମହାପୁରୁଷ ରାମଦାସଙ୍କ ଆଗରେ କହୁଛନ୍ତି ସଦର ଜମା ଚକଡ଼ା ମଡ଼ାଣ ଗ୍ରନ୍ଥରେ। ସବୁ ଜାଣୁ ବୋଲି ବଢ଼ିମା ପଣରେ ଯେ କହିଲି ତତେ ବୁଝାଇ, ସବୁ ଜାଣୁ ବୋଲିକି କେତେକ ଲୋକ ହଁ ମୁଁ ସବୁ ଜାଣିଛୁ, ଏଗୁଡ଼ା ବହୁତ ଆଗରୁ ଆମେ ଶୁଣିଛୁ। ଆଜିକାଲି ଲୋକ କହୁନାହାନ୍ତି ଏ ମାଳିକା ଆକୁ ବହୁତ ଆମେ ଶୁଣିଛୁ ନା, ଏ ଜିନିଷ ବହୁତ ଆମେ ଜାଣିଛୁ ଆଗରୁ, ନାଇଁ କିଛି ହେବନି, ଏ ମାଳିକାର କ'ଣ ସତ୍ୟତା ନାହିଁ, ଏଥର କ'ଣ ଇଏ ମହାପୁରୁଷ ଲେଖିଥିଲେ ତାଙ୍କ କଥା ଯେ ସତ ହେବ। ହେ ସୁଧି ଜାନି, ମହାପୁରୁଷଙ୍କର ବାଣୀ କେବେ ମିଥ୍ୟା ହୁଏ ନାହିଁ ବୋଲି ଆମେ ଗତ ପର୍ଯ୍ୟାୟମାନଙ୍କରେ କହିଛେ। ନଟଳତି ଖଳୁ ବାକ୍ୟ, ସନ୍ଥ ସଜ୍ଜନମାନଙ୍କର ବାକ୍ୟ କେବେ ହେଲେ ମାନେ ଅଟଳ ବାକ୍ୟ ନିଷ୍ଫଳ ହୁଏ ନାହିଁ, ଟଳିବ ନାହିଁ। ଏ କଥା ନିଶ୍ଚୟ ହୋଇବ ଦିନେ, ଏ କଥା ଟଳିବ ନାହିଁ, ନିଶ୍ଚୟ ସତ୍ୟରେ ପରିଣତ ହେବ, ହାଡ଼ିଦାସ ଦୃଢ଼ୋକ୍ତି ଦେଇ କହିଛନ୍ତି। ତେଣୁ ଯଦି କହିଛନ୍ତି ଯେ ସବୁ ଜାଣୁ ବୋଲି ଲୋକ ଅନେକ କହୁଥିବେ, ହଁ ସବୁ ଜାଣିଛୁ, କ'ଣ ଏଗୁଡ଼ା ଶୁଣିଛୁ, ସତରେ କ'ଣ ହେବ, କିନ୍ତୁ ଚେତିବେ ନାହିଁ। ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି। ନାନା କଲବଲ କପାଳେ ଫଳିବ, ଦଣ୍ଡ ଦେବେ ଦଣ୍ଡଧାରୀ। ତେଣୁ ଦଣ୍ଡଧାରୀ ଦଣ୍ଡ ଦେବେ, କପାଳରେ ଫଳିବ। ଆହୁରି ମହାପୁରୁଷ କହୁଛନ୍ତି ଯେ ଉତ୍ତର ଦିଗରୁ ହେମାଳ ବହିବ, ମାଂସ ଝଡ଼ି ପଡ଼ୁଥିବ, ମାଂସ ଝଡ଼ି
ପଡ଼ୁଥିବ ହେ ସୁଜନେ, ମାଂସ ଝଡ଼ି ପଡ଼ୁଥିବ।
ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ଦୟା ଧର୍ମ ନ ରହିବ। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ
ସୁଜନେ ଗୁଣୀ। ମହାପୁରୁଷ କହିଲେ ବାବୁ ରାମଚନ୍ଦ୍ରରେ ଯେ ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ଦୟା ଧର୍ମ ରହିବ ନାହିଁ ସଂସାରରେ, ଦୟା ଧର୍ମ ରହିବ ନାହିଁ। କାଠାରେ ଦୟା ଧର୍ମ କାହା ପାଖରେ? ଆହା, ସତ୍ୟରେ ପରା ଧର୍ମ ଅଛି। ତେଣୁ ଯଦି କଳିଯୁଗରେ ଧର୍ମର ଗୋଟିଏ ପାଦ ଅଛି ସତ୍ୟ, ଯିଏ ସତ ବାଟରେ ଥିବେ ତା ସହିତ ଧର୍ମ ଅଛି ବୋଲି ଜାଣିବା। ପୂଜା ପାଠ ମୋ ଗୁରୁଦେବ ସେଇଥିପାଇଁ ଲେଖିଲେ ଯେ କ'ଣ ଧର୍ମ ଅଫିମର ଗୁଳା, ଆଉ ଯୋଗ ନାମରେ ମାୟାଚାର, ଯୋଗ ନାମରେ ମାୟାଚାର। ଏ ବହିରେ ଗୁରୁଦେବ ଲେଖିଛନ୍ତି, ଏ ପୁସ୍ତିକାରେ ଧର୍ମ ଆଜି କେତେ ଶସ୍ତା ହେଇଛି, ଆଜି ଲୋକମାନେ ଧର୍ମକୁ କେତେ ଶସ୍ତା କରିଛନ୍ତି। ପୂଜା ପାଠ ଟିକିଏ କରିଦେଲେ, ଧୂପ ନଡ଼ିଆ କଦଳୀ ଟିକେ ଭଗବାନଙ୍କ ନିକଟରେ ଚଢ଼େଇ ଦେଲେ, ଆଉ ଫୁଲ ଟିକେ ଦେଇଦେଲେ, ଦୀପ ଟିକେ ଜଳେଇ ଦେଲେ, ସକାଳୁ ମୁଣ୍ଡିଆ ଟିକେ ମାରିଦେଲେ ଯେ ଇଏ ଧର୍ମ ଆମେ କରି ଅର୍ଜନ କରିଦେଲେ, ଧର୍ମ କମେଇଲେ ବା ଧର୍ମ ଅର୍ଜନ କଲେ ବୋଲିକି ଅନେକ ଲୋକ ଭାବନ୍ତି। ଅନେକ ଲୋକମାନଙ୍କ ଭିତରେ ଏଇ ଧାରଣା ଥାଏ। କିନ୍ତୁ ମହାପୁରୁଷ କହିଲେ ବାବୁରେ ଧର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ନ ଜାଣି ହୋଇବେ ଜ୍ଞାନୀ। କଳିଯୁଗରେ ଧର୍ମର ପ୍ରକୃତ ସ୍ୱରୂପ କ'ଣ, ଧର୍ମ କହିଲେ କ'ଣ, ଧର୍ମ ବୋଲି ଯେଉଁ ଦୁଇଟା ଅକ୍ଷର ତାର ସଂଜ୍ଞା କ'ଣ? ଧର୍ମ କହିଲେ ମହାପୁରୁଷ କହୁଛନ୍ତି ବାବୁରେ କଳିଯୁଗରେ ଧର୍ମ ଅଛି ସତ୍ୟରେ, ଯାହାର ପ୍ରତ୍ୟେକଟି କାର୍ଯ୍ୟ ସତ୍ୟ ସହିତ ଯୋଡ଼ି ହେଇକି ଥିବ, ଯାହାଙ୍କର ପ୍ରତ୍ୟେକଟି କାର୍ଯ୍ୟ ସତ୍ୟ ସହିତ ନିହିତ ହେଇକି ଥିବ, ତା ସହିତ ଧର୍ମ ଅଛି ବୋଲି ଆମେ ଜାଣିବା, ସିଏ ଧର୍ମରେ ଅଛି ବୋଲି ଜାଣିବା, ସିଏ ଧର୍ମ ଅର୍ଜନ କରିଛି ବୋଲି ଜାଣିବା। ଯଦି ତାହା ନାହିଁ ତାହେଲେ ପୂଜା ପାଠର ନଡ଼ିଆ କଦଳୀ ଭଗବାନଙ୍କ ନେଇ ଭୋଗ ଲଗେଇ ଦେବା, ଏଇଥିରେ ଧର୍ମକୁ ସୀମିତ କରି ରଖିବା, ଇଏ ଏକ ହାସ୍ୟାସ୍ପଦ କଥା, ବୁଝିଲେ? ତେଣୁ ହେ ସୁଧୀଜନେ, ମହାପୁରୁଷ କହୁଛନ୍ତି ଦୟା ଧର୍ମ ସଂସାର ଲୋପ ହେଇଯିବ, ଲକ୍ଷ୍ୟ ଅର୍ଜନ କରନ୍ତୁ, ଦୟା ଧର୍ମ ତ ତାଙ୍କ ପାଖରେ ନଥିବ। ଆଉ ଉତ୍ତରୁ ଦିଗରୁ ହେମାଳ ବହିବ, ମାଂସ ଝଡ଼ି ପଡ଼ୁଥିବ।
ସାଜିବ ମାନେ ମାଂସ ଝଡ଼ିକି ପଡ଼ୁଥିବ, ଅନେକ କ୍ଷୟକ୍ଷତି ହେବ। କହିଲେ ଅଚିନା ବ୍ୟାଧି ଯେ ଜଗତରେ ଘୋଟିବ, ବୈଦ ବଣା ହୋଇବେ, ବୈଦ ବଣା
ହୋଇବେ ସୁଜନେ, ବୈଦ ବଣା ହୋଇବେ।
ରୋଗ ନ ଚିହ୍ନିଣ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ। ଶୁଣ
ସୁଜନେ ଗୁଣି,
ବେଳ କାଳ ଆସି
ଲାଣି ହେ ଶୁଣ ସୁଜନେ ଗୁଣି।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି କୋଉଥିରେ ନା ସଦର ଜମା ଚକଡ଼ା ମଡ଼ାଣ ଗ୍ରନ୍ଥରେ ରାମଚନ୍ଦ୍ରରେ, ଅଚିନା ବ୍ୟାଧି ଯେ ଜଗତରେ ଘଟିବ, ବୈଦ ବଣା ହୋଇବ। ବୈଦ ମାନେ ରୋଗ ଚିହ୍ନି ପାରିବେ ନାହିଁ, ଏମିତିଆ ଅଚିନା ବ୍ୟାଧି କହିଲେ ରୋଗ ଆସିବ ଜଗତକୁ ବା ସଂସାରକୁ ବା ଏମିତି ପୃଥିବୀରେ ଅଚିନା ରୋଗ ସବୁ ଆସିବ, ଯାହାକୁ ଡାକ୍ତରମାନେ ଚିହ୍ନି ପାରିବେ ନାହିଁ। ଆଉ ନ ଚିହ୍ନି ପାରିଲେ ଲୋକ ନ ଚିହ୍ନିର ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ। ସେ ରୋଗର ମେଡ଼ିସିନ ବାହାରୁ ବାହାରୁ ବା ରୋଗ ଚିହ୍ନୁ ଚିହ୍ନୁ ଅନେକ ଲୋକ ମଧ୍ୟ ସେ ଅଚିହ୍ନା ରୋଗରେ ମରିଯାଇଥିବେ। ଆଜି ମଧ୍ୟ ହେଉଛି, ଆଜି ବହୁଳ ଭାବରେ ଏ ଘଟଣା ଘଟୁଛି। ବିଭିନ୍ନ ପ୍ରକାର ନୂଆ ନୂଆ ରୋଗ ବାହାରୁଛି, ବିଭିନ୍ନ ନୂଆ ରୋଗ ଆସୁଛି। ଆମେ ଆଲୋଚନା କରିଛେ ଯେ ଆଗରୁ ହଇଜା ଉପରେ ଯେତେ ଡର ଥିଲା, ବର୍ତ୍ତମାନ ଆଉ ନାହିଁ। ଗୋଟେ ଗୋଟେ ଗାଁ ସଫା ହେଇଯାଉଥିଲା, ଆଉ ଗାଁ ସଫା ହେଇଯାଉଥିଲେ ସେଇ ସମୟରେ ହଇଜାକୁ ଠାକୁରାଣୀ ବୋଲି ଲୋକେ ଭାବୁଥିଲେ। ଗାଁ ଶେଷ ମୁଣ୍ଡରେ ପଣା ଦେଉଥିଲେ। ପଣା ଦେବାର ତାର ମଧ୍ୟ କାରଣ ଅଛି, ବୈଜ୍ଞାନିକ କାରଣ ତାର କ'ଣ ନା ସେ ପଣାଟି ଗାଁ ଶେଷ ମୁଣ୍ଡରେ ଥୋଇଦେଲେ ଜୀବାଣୁ ଗୁଡ଼ିକ ସେଠିକି ପଳେଇଯାଆନ୍ତି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ହେ ସୁଧୀଜନେ, ଛୋଟ ଏସବୁ ରୋଗ ଗୁଡ଼ିକ ପ୍ରତି ମଣିଷର ଆଉ ଭୟ ନାହିଁ। ନା ଟିବି ପ୍ରତି ଭୟ ଅଛି, ନା ହଇଜା ପାଇଁ ଭୟ ଅଛି ନା। ତେଣୁ ନୂଆ ନୂଆ ଆହୁରି ରୋଗ ବାହାରୁଛି। ଭଗବାନ କହିଲେ, ବାବୁରେ, ଯେତେ ଅନ୍ୟାୟ ଅନୀତି ଅଧର୍ମ ଦୁରାଚାର, ଯେତେ ମେଡ଼ିସିନ ତୁ ବାହାର କର ବିଭିନ୍ନ ରୋଗ ପାଇଁ, ମୁଁ ଆହୁରି ନୂଆ ନୂଆ ରୋଗ ଦେବି। ସେଇ ରୋଗ ମାଧ୍ୟମରେ କାହିଁ ବ୍ୟାଧି ରୂପରେ ପିଶାଚୀ ଆସିବେ, ବ୍ୟାଧି ଆକାରରେ ମଧ୍ୟ ଅନେକ ଲୋକମାନଙ୍କୁ ବିନାଶ କରିବି, ଦୁଷ୍ଟ ସଂହାର କରିବି, ପାପୀ ସଂହାର କରିବି। ତେଣୁ ହେ ସୁଧୀଜନେ, ମହାପୁରୁଷ କହୁଛନ୍ତି ଏମିତି ରୋଗ ସଂସାରକୁ ଆସିବ, ବୈଦ ବଣା ହେବେ, ଆଉ ରୋଗ ଚିହ୍ନିଲା ବେଳକୁ ଅନେକ ପାପୀମାନେ, ଦୁଷ୍ଟମାନେ, ଲୋକମାନେ ମରିଯାଇଥିବେ। ଏ ଘଟଣା ଘଟୁଛି, ଆହୁରି ଆଗକୁ ପ୍ରବଳ ମାତ୍ରାରେ ଘଟିବ। ଦେଖିବେ ଆଗକୁ ପ୍ରବଳ ମାତ୍ରାରେ ଘଟିବ। ମେଡ଼ିକାଲ ଯେତେ ଖୋଲୁଛି ଓ ରୋଗୀ ସଂଖ୍ୟା ସେତେ ବଢ଼ୁଛନ୍ତି। ଯେତେ ପ୍ରକାର ବିଭିନ୍ନ ପ୍ରକାର ଯୋଗ ବ୍ୟାୟାମ ଆପଣ ଆମେ କରୁଛେ, ଯୋଗ କଲେ ଆଉ ରୋଗ ହେବ ନାହିଁ। ଏ ଲୋକମାନେ ଆଜି କଲେଣି, ଯେଉଁ ଘରେ ବସିକି ଯୋଗ କଲେଣି, ନାହିଁ ରୋଗ ମୋତେ ନ ହେଉ। ନୀତି ନିୟମରେ ମଧ୍ୟ ଚଳିବା ପାଇଁ କେମିତି ସକାଳେ ଖାଇଦେବା, ଠିକ୍ ଟାଇମ୍ରେ ଖାଇବା ଜଗୁଛନ୍ତି, ଠିକ୍ ଟାଇମ୍ରେ ଖାଇବା, ଲଞ୍ଚ ଠିକ୍ ଟାଇମ୍ରେ ଖାଇବା। ଏ ଖାଇବା ପିଇବା ଜଗିଲେ କ'ଣ ହେବ? ହେ ସୁଧି ଜାନି, ବାଇଗଣରେ ସାର ଦିଆଗଲା। ଆଜିକାଲି ଯେଉଁ ବାଇଗଣ ବଜାରରେ ମିଳୁଛି ଦେଖିବେ, ଆମେ ବିଷ ଖାଉଛେ, ପରୋକ୍ଷରେ ବିଷ ଖାଉଛେ, ପରିବା ନୁହେଁ, ଅମୃତ ନୁହଁ, ବିଷ ଖାଉଛେ। ବିଷକୁ ପଇସା ଦେଇ କିଣିକି ଆଣି ଖାଉଛେ ସ୍ଲୋ ପଏଜନ୍ ଭାବରେ। ସ୍ଲୋ ପଏଜନ୍ ଧୀରେ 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 ମାରେ। ସେଇଭଳି ପନିପରିବାରେ, ସେ ବାଇଗଣ ହେଉ, ସେ କଲରା ହେଉ ବା ସେ ଭେଣ୍ଡି ହେଉ, ଯେତେ ପନିପରିବା ଅଛି ସବୁଥିରେ ବିନା ବିଷ ଦିଆରେ ସେ କେବେ ଫଳୁନାହିଁ। ବାଇଗଣ ସୁନ୍ଦର ଦେଖୁଛେ ତ ସେ ବିଷର ପ୍ରଭାବ। ଭେଣ୍ଡିଟିଏ ସୁନ୍ଦର ଦେଖୁଛେ ତ ବଜାରରେ, ବିଷର ପ୍ରଭାବ ଯୋଗୁଁ ଏମିତି ହେଇଛି। କେମିତି ଗଛଟି ବଢ଼ିବ, ମଞ୍ଜିଟା ପୋତିଦେଲା କ୍ଷଣି ଗଛ ଭଲ ହେବା ପାଇଁ ସାର ଦିଅ, ଗଛ ଟିକେ ହେଲେ ପୋକ ନ ଧରିବା ପାଇଁ ସ୍ପ୍ରେ କର ସାର, ପୁଣି ଫୁଲ ଭଲ ସେ ବାଇଗଣ ଧରିବା ପାଇଁ ଫୁଲ ପକା ଔଷଧ ମଧ୍ୟ, ଫୁଲ ଧରିବା ପାଇଁ ମଧ୍ୟ ଔଷଧ ମିଳୁଛି। ଫୁଲ ହେଇସାରିଲା ପରେ ବାଇଗଣ ବଡ଼ କେମିତି ବାଇଗଣ ହେବ ତା ପାଇଁ ମଧ୍ୟ ଔଷଧ ତାପରେ ଦିଅ, ଏବଂ ତା ସେ ବାଇଗଣରେ ପୋକ ନ ଲାଗିବା ପାଇଁ ତାପରେ ବିଷ ଦିଅ। ଇରେ କେତେ ଥର ବିଷ ଖୁଆଇବ ମଣିଷକୁ? ଯଦି ଥରୁଟିଏ ବିଷ ଦେବ ମଣିଷ ମରିଯାଉଛି। ଟିକିଏ ସେତିକି ବିଷ, ଯଦି ବିନ୍ଦୁଏ ବିଷ ଆମେ ତାକୁ ପ୍ରତ୍ୟକ୍ଷରେ ଖାଇବା, ସାଙ୍ଗେ ସାଙ୍ଗେ ଛଟପଟ ହେଇକି ମରିବା। କିନ୍ତୁ ଦେଖନ୍ତୁ ସେଇ ଫଳ ଫଳେଇବା ପାଇଁ କେତେ ଥର ତା ଦେହରେ ବିଷ ଦିଆଯାଉଛି, ଆଉ ତାକୁ ଆମେ ଯେତେବେଳେ ଖାଉଛେ ପରୋକ୍ଷରେ ବିଷ ଆମ ଶରୀରରେ ବିଷକ୍ରିୟାର ପ୍ରଭାବରେ ମଣିଷ ଆଜି ରୋଗ ବ୍ୟାଧି ଭୋଗୁଛି। ତେଣୁ ଯେତେ ମେଡ଼ିସିନ ବାହାରୁ, ଯେତେ ପୋଥି ବାହାରୁ, ଯେତେ ଯାହା ଉପାୟ କରନ୍ତୁ, ବର୍ତ୍ତମାନ ସବୁଥିରେ ବିଷ ସଂସାରରେ ଭରି ରହିଛି, ସାରା ସଂସାରରେ ବିଷ ଭରି ରହିଛି। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି ଅଚିହ୍ନା ବ୍ୟାଧି ଜଗତେ ଘଟିବ ବୈଦ ବଣା ହୋଇବେ। ସେ ବିଷର ପ୍ରଭାବରେ ଅଚିହ୍ନା ଏମିତିଆ ସବୁ ରୋଗ ବ୍ୟାଧି ଆସିବ, ବୈଦମାନେ ରୋଗ ଚିହ୍ନି ପାରିବେ ନାହିଁ।
ଆଉ ରୋଗ ନ ଚିହ୍ନ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ, ଅନେକ ଲୋକ ଆଜି ମରୁଛନ୍ତି। କହିଲେ ସେତିକି ବେଳକୁ ଏକାକ୍ଷର ସାର ଗୁରୁ ଆଜ୍ଞା ଅଟେ ମୂଳ, ଗୁରୁ ଆଜ୍ଞା
ଅଟେ ମୂଳ ହେ ସୁଜନେ, ଗୁରୁ ଆଜ୍ଞା ଅଟେ ମୂଳ।
ନେମାଳ ଭଟକୁ ଲୟ ଲଗାଇଣ କହେ ଅଚ୍ୟୁତି ପାମର। ଶୁଣ
ସୁଜନେ ଗୁଣି,
ବେଳ କାଳ
ଆସିଲାଣି ହେ ଶୁଣ ସୁଜନେ ଗୁଣି।
ବାବୁରେ, ଏଇ ସମୟକୁ କେବଳ ହିଁ ଭଗବାନ ଭରସା, କେବଳ ହିଁ ଗୁରୁ ପାଦପଦ୍ମ ଭରସା। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ସେତିକି ବେଳକୁ ଏକାକ୍ଷର ସାର ଗୁରୁ ଆଜ୍ଞା ଅଟେ ମୂଳ। ଗୁରୁ ଆଜ୍ଞା ମାନି, ସନ୍ଥମାନଙ୍କର ନୀତିବାଣୀକି ମାନି ଦିନଚର୍ଯ୍ୟା କରିବା ଦରକାର, ଚଳିବା ଦରକାର। ସାଧୁ ସନ୍ଥମାନଙ୍କର, ଋଷି ମୁନିମାନଙ୍କର ଲେଖା, ସାଧୁ ସନ୍ଥମାନଙ୍କର ଲେଖା, ତାଙ୍କର ହିତବାଣୀ, ତାଙ୍କର ନୀତିବାଣୀ, ତାଙ୍କର ଆଦର୍ଶରେ ବ୍ରତୀ ହେଇ ଆମେ ସଂସାର ପଥରେ ଆଗେଇବା ଏକାକ୍ଷର ନାମକୁ ସାର କରି। ନହେଲେ ମହାପୁରୁଷ କହୁଛନ୍ତି ନେମାଳ ବଟକୁ ଲୟ ଲଗାଇଣ କହେ ଅଚ୍ୟୁତି ପାମର। ମହାପୁରୁଷ କହୁଛନ୍ତି ନେମାଳ ବଟକୁ ମୁଁ ଲୟ ଲଗେଇଛି, ମୁଁ କହୁଛି ଏ ବାଣୀ, ହେ ରାମଚନ୍ଦ୍ର, କଳିଯୁଗରେ ଏଇଭଳି ଘଟଣା ଘଟିବ। କେ ଫତେ ମୁଖା ନଦୀ ନିକଟରେ ହାଣ ଆସୁଅଛି ସେହି ବେଳ, ଆସୁଅଛି
ସେହି ବେଳା ହେ ସୁଜନେ, ଆସୁଅଛି ସେହି ବେଳା।
କିଆ ଡିଙ୍ଗିରିରୁ ସୁଜାଉଦ୍ଦିନ ନଗର ରାମାହାଟରେ ଗୋଳ। ଶୁଣ
ସୁଜନେ ଗୁଣି,
ବେଳ କାଳ ଆସି
ଲାଣି ହେ ଶୁଣ
ସୁଜନେ
ଗୁଣି।
କହିଲେ ବାବୁରେ, ଏଇ ସମୟରେ କିଆ ଡିଙ୍ଗିରିରୁ ସୁଜାଉଦ୍ଦିନ ନଗର ରାହାମା ହାଟରେ ଗୋଳ ଏଇ ସମୟରେ ଘଟିବ। କିଆ ଡିଙ୍ଗିରି ଜଗତସିଂହପୁର କିଆ ଡିଙ୍ଗିରି ଆଉ ରାହାମା ହାଟ, ସେ ମଧ୍ୟ ପାରାଦୀପ ରୋଡ଼ରେ ଆପଣ ଗଲେ ରାହାମା ହାଟ ପଡ଼ିବ। ମହାପୁରୁଷ କହୁଛନ୍ତି ଏଇ ଜାଗା ଗୁଡ଼ିକରେ ପ୍ରବଳ ଗୋଳ ଚହଳ ସେତେବେଳେ ହେବ, ଗଣ୍ଡଗୋଳ ଜୋରେ ହେବ। ଆଉ ଫତେମୁଖା ନଦୀ ନିକଟରେ ହାଣ, ଫତେମୁଖା ନଦୀ ନିକଟରେ ହାଣ ଗୋଳ ହେବ। ଆସୁଅଛି ସେଇ ବେଳ, ସେ ବେଳ ଆସୁଛି, ନାହିଁ ବେଶୀ ବେଳ ଆଉ ଲୋଭ ଓଳ ନିକଟେ ହୋଇବ ଦେଖା, ନିକଟେ
ହୋଇବ ଦେଖା ହେ ସୁଜନେ, ନିକଟେ ହୋଇବ ଦେଖା।
କହିଲେ ବାବୁରେ, ଆଉ ବେଶୀ ବେଳ ନାହିଁ, ଏ ଘଟଣା ଅତି ନିକଟରେ ଦେଖାଦେବ, ଏ ଘଟଣା ନିକଟରେ ଘଟିବାକୁ ଯାଉଛି ନିକଟ ଭବିଷ୍ୟତରେ। କହୁଛନ୍ତି ଯେ ମଡ଼ା ପରେ ମଡ଼ା ଗଦା ଯେ ହୋଇବ, ପୃଥ୍ୱୀ ହେବ ହତ ଶିରୀ, ପୃଥ୍ୱୀ ହେବ
ହତ ଶିରୀ ହେ ସୁଜନେ, ପୃଥ୍ୱୀ ହେବ ହତ ଶିରୀ।
ନକତ ନଦୀ ଯେ ସୀମାନ୍ତେ ବହିବ, ବିଦେଶୀ ଆସିବେ ମାଡ଼ି। ଶୁଣ ସୁଜନେ
ଗୁଣି,
ବେଳ କାଳ
ଆସିଲାଣି ହେ ଶୁଣ
ସୁଜନେ ଗୁଣି। ତେଣୁ ହେ ସୁଧୀଜନେ, ଆଜି ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ୟାକୁ ଆମେ ଆଲୋଚନା କରିବା, ବୁଝେଇବା। ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ, ହରି ହରି ବୋଲ,
ହରି ବୋଲ, ହରି ବୋଲ, ହରି ହରି ବୋଲ।
ସୁଧି ଜାନି ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।